ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ପାଗଳକୁ ନେଇ ସଂଗ୍ରାମ କିଶୋର ପଟ୍ଟନାୟକ ବଡ଼ ଚିନ୍ତାରେ ଥିଲେ। ତାର ଆଜି ଅନ୍ତ ଘଟିଛି। ଯଥା ଗୋଟେ ପାଗଳର ହାତରେ ଘା ହୋଇଥିବାର ଦେଖି ଚର୍ଚ୍ଚିକା ବଜାରସ୍ଥିତ ଦୀପୁବାବୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ। ସେଦିନଠାରୁ ସଂଗ୍ରାମ ପଟ୍ଟନାୟକ ସେ ପାଗଳଟିକୁ ଖୋଜିବାରେ ଲାଗି ପଡ଼ିଥିଲେ। ଦ୍ୱିତୀୟ ଦିନ ସମାଜସେବୀ ଅଜୟ କୁମାର ଗୋଛାୟତଙ୍କୁ କହିଲେ ଓ ପବ୍ଲିକ୍ ଆପ୍ରେ ନ୍ୟୁଜ୍ ପ୍ରସାରଣ କରିଥିଲେ। ଅଜୟ କୁମାରଙ୍କ ସହ ସମାଜ ବିକାଶ ମିଶନର କିଛି ସଦସ୍ୟମାନେ ସେ ପାଗଳକୁ ଦିନସାରା ଖୋଜି ଖୋଜି ତାକୁ ପାଇବାରେ ସକ୍ଷମ ହେଲେ ଏବଂ ବାରିକ ଡାକି କ୍ଷୌର କରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ଡାକ୍ତର ବସନ୍ତ କୁମାର ବାରିକ ମଧ୍ୟ ତାହାକୁ ଦେଖି କଟକକୁ ତୁରନ୍ତ ରେଫର କରିବାକୁ କହିଥିଲେ। ପର ମୁହୂର୍ତ୍ତରେ ସମାଜସେବୀ ଅଜୟ କୁମାର ଗୋଛାୟତ ଏବଂ ସମାଜ ବିକାଶ ମିଶନର ସଦସ୍ୟମାନଙ୍କ ଦ୍ୱାରା କଟକ ନିଆଯାଇଥିବା ବେଳେ ଏବେ ଜଣାପଡ଼ିଛି କି ସେ ମାନସିକ ବିକୃତ ମଣିଷ ଜଣକ ଟିକେ ସୁସ୍ଥ ଅଛନ୍ତି। ଏଭଳି ମାନବ ସେବା କରି ସମାଜ ମଙ୍ଗଳ ବିକାଶ ପାଇଁ ଆଜି ଗୋଟେ ପାଗଳ ଜୀବନ ପାଇଲା।
ନେଇକି ଯିବେ କଟକ, କିନ୍ତୁ ପାଇଲେ କେଉଁଠୁ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟିମ୍ ୱାର୍କ। ସମାଜ ବିକାଶ ମିଶନ ରଘୁନାଥପୁର ସମସ୍ତେ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ଭାଇ, ସମସ୍ତେ ଆମେ ମିଶିକି ଅଭିଯାନ କରୁଛୁ। ଗୋଟେ ଆନନ୍ଦ ଅଛି, ଗୋଟେ ମାନବିକତା ଯେହେତୁ ଆମ ଭିତରେ ଗୋଟେ ସ୍ୱେଚ୍ଛାସେବୀ ମନୋବୃତ୍ତି ଅଛି ବା ସମାଜ ସେବା ପାଇଁକି ଗୋଟେ ମନୋବୃତ୍ତି ଅଛି, ଆମେ କରୁଛୁ। ଦ୍ୱିତୀୟତଃ ଆମେ ଭାବିଥିଲୁ କ'ଣ ସେ ତାର କେହି ନାହାନ୍ତି, ପାଗଳାଟେ ବାହାରେ ବୁଲୁଛି, ଖାଇବା ଦେବା ଭିତରେ ଦେଖା ତା ହାତଟା ଟିକେ ବହୁତ ଖଣ୍ଡିଆ ହେଇଯାଇଥିଲା। ଯାହା ହଉ, ଘଟଣା ଭିତରେ ସେ କିଛି ଦିନ ଭିତରେ ଗାଁକୁ ପଳେଇ ଆସିଥିଲା ଚାଲି ଚାଲିକି, ଯେହେତୁ ପାଗଳା। କିନ୍ତୁ ଆମେ ଦେଖିଲୁ, ଯାଇଥିଲୁ ବି ସରୋଜ ଭାଇଙ୍କର ମୋର, ଦେଖିଲୁ ଯେ ତାର ସ୍ତ୍ରୀ ଅଛି। କିନ୍ତୁ ଦୁଃଖର ସହକାରେ କହିବି ଯେ ମଣିଷଙ୍କର ସତରେ ମାନବିକତା ଗାଁ ଲୋକ ତାଙ୍କର ସେମିତି ନାହିଁ। ତଥାପି ଆଜି ଖୁସି ଲାଗିଲା ଆମକୁ, ପାଣି ସୁବିଧା ଭଲ ମନ୍ଦ ଆମେ ଯେଉଁ ଗାଧେଇ ଦେଲୁ, ସବୁ ଆମକୁ ସୁବିଧା କରିଦେଲେ, ଗାମୁଛା ଫାମୁଛା ଦେଲେ। କିନ୍ତୁ ପ୍ରପର୍ ଗୋଟେ କେୟାର, ଏମିତି ଗୋଟେ ତାଙ୍କ ଗାଁରେ ଭାଇଟେ ବୁଲୁଛି କି କାହାର ପୁଅଟେ ବୁଲୁଛି, ତାକୁ ଟିକେ ସେବା ସୁବିଧା କରିବା, ତାକୁ ଭଲ ବାଟକୁ ଆଣିବା, ଏତିକ କରି ନଥିଲେ।
ତାଙ୍କ ଗାଁ ନାଁଟି କ'ଣ କହିବେ?
ଯେଉଁଥିପାଇଁ କି ଆମେ ଆଜି ନିଷ୍ପତ୍ତି ନେଇଥିଲୁ ଯେ ତାକୁ କଟକ ନେଇକି କେମିତି ଭଲ କରିବୁ ଆଉ ସେଇ ଗାଁକୁ ଆଣିବୁ ଗୋଟେ ଭଲ ରମା ଭାଇ ହିସାବରେ।
ତାଙ୍କ ଗାଁ ନାଁଟି କ'ଣ?
ଅଣି ଅଙ୍ଗ, ଅନି ଅଙ୍ଗ।
ଅନିଅଙ୍ଗ, କେଉଁ ପଞ୍ଚାୟତ?
ମହରଣା ପଞ୍ଚାୟତ, ଓସ୍କଣା ପଞ୍ଚାୟତ ପଟୁ, ଓସ୍କଣା ପଞ୍ଚାୟତ। ଆଉ ଗୋଟେ ଦୁଃଖ କଥା କହିବି, ତାଙ୍କ ସରପଞ୍ଚଙ୍କୁ ବି ଆମେ ଡାକିଥିଲୁ, କିନ୍ତୁ ସିଏ କହିଲେ ହଁ ଆସିବେ ବୋଲି, କିନ୍ତୁ ଆସିଲେ ନାହିଁ। ତାପରେ ଫୋନ୍ କଲୁ, ନା ନାଇଁ ମୁଁ ଗୋଟେ ଜଣେ ଲେଡ଼ିଜ୍ ଆଉ ଯାଇପାରିବିନି। ତ ଆମେ ଚିନ୍ତା କଲୁ, ଗୋଟେ ଲୋକ ଯେତେବେଳେ ଗାଁ ତାର ପରିବାର କେହି ତା ପାଇଁ କି ନାହାନ୍ତି।
ମୁଁ ଡକ୍ଟର ବାରିକ, ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଜଣେ ADMO। ଆଉ ମୁଁ ଆଜି ଖବର ପାଇଲି ଆମର ଯେଉଁ ସରିତ ମହାପାତ୍ରଙ୍କ ଠାରୁ, ସ୍ୱେଚ୍ଛାସେବୀ, ଯେ ଏମିତି ଗୋଟେ ମାନସିକ ସ୍ତରରେ ଅନଗ୍ରସର ବ୍ୟକ୍ତି ଯାହାର ହାତଟା ଘା ହେଇଯାଇଛି, ତାକୁ ସେମାନେ ହସ୍ପିଟାଲକୁ ନେଇକି ଆସିଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏଠି ଉପସ୍ଥିତ ହେଲି। ପ୍ରକୃତରେ ଦେଖିଲି ବି ତାର ହାତଟା ଘା ଅଛି। ଏବେ ଆମର ସ୍ପେଶାଲିଷ୍ଟ ଆସିବେ, ଆମେ ତାର ଚିକିତ୍ସା କରିବୁ। ଆଉ ଯେହେତୁ ସେ ମାନସିକ ସ୍ତରରେ ଅନଗ୍ରସର, ତେଣୁ ତାର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆମେ ତାକୁ SCB medical college hospital Cuttack ସହିତ ଲିଙ୍କ କରିବୁ। ସୋମବାର ଦିନ ତାକୁ କରାଇବୁ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।